Proceed now to gate B67.
Journey start ହେଇଗଲା ଏବେ ନ୍ୟୁୟର୍କ ଏୟାରପୋର୍ଟରୁ ଦୁବାଇ। କିନ୍ତୁ ଜେନି ତାର ବସିକିରି ଚକୋଲେଟ୍ ଖାଇ ଚାଲିଛି ଆଉ ପାଠ ପଢ଼ି ଚାଲିଛି। ବୁକ୍ସ ଗୋଟେ ନେଇକି ଆସିଛି, ପୁରା ପଢ଼ୁଛି। ଜେନି ପୁରା ତା ବିଜନେସ୍ ଚଲେଇଲାଣି ଆଉ ଖେଳିବା ଗେମ୍। ଏମିରେଟ୍ସର ଫ୍ଲାଇଟ୍ ଆଜି ଡିଲେ ଅଛି 10-15 ମିନିଟ୍ସ। 11:45ରେ ଛାଡ଼ିବ, କିନ୍ତୁ ଲାଗୁଛି 12 ହେଇଯିବ। ବହୁତ ଲୋକ, ବହୁତ ବଡ଼ ଫ୍ଲାଇଟ୍। ସେଠି ସବୁ ପ୍ରକାର ଅପସନ୍ ଅଛି, ଚାର୍ଜିଂ ପଏଣ୍ଟ ବି ଅଛି। ସୁମେଧା କ'ଣ କରୁଛି? ଓ ଇମେଲ୍ ଦିଦି, ତତେ କ'ଣ ମିଳିଲା? ଦେଖେଇଲୁ। କ'ଣ ଗୋଟେ ମିଳିଛି ଆଉ ଦେଇଛି ଫ୍ଲାଇଟ୍। 6 ଘଣ୍ଟା ପଳେଇଲା। ବ୍ରେକଫାଷ୍ଟ ବି ଆସିଯାଇଛି ଏବେ ଖାଇବା ପାଇଁ। ଡିନରଟା ବହୁତ ମସ୍ତ ଥିଲା। ଭିଡ଼ିଓଟା କରିହେଲାନି, ତରତର ଭୋକ ଲାଗିଲା। ଲୋକ ସବୁ ତରତର ହେଇ ଖାଉଥିଲେ ଆମ ଛୁଆମାନେ। ମୁଁ କହିଲି ରାତି 2ଟା ବେଳକୁ ଦେଇଥିଲା, ଏବେ ଏଠିକାର ଟାଇମ୍ ହିସାବରେ ଦିନ 3ଟା ପାଖାପାଖି ହେଲାଣି। ଗ୍ରୀସ୍ ଟାଇମ୍, ଗ୍ରୀସ୍ ଦେଇକି ଯାଉଛି। ଦେଖାଉଛି ବ୍ରେକଫାଷ୍ଟ କ'ଣ ଦେଇଛି। ଟୋଷ୍ଟ ଦେଇଛି, ଫ୍ରେଞ୍ଚ ଟୋଷ୍ଟ ଦେଇଛି, ଜୁସ୍ ଦେଇଛି, ଫ୍ରୁଟ୍ ବାଉଲ୍ ଦେଇଛି, ବ୍ରେକଫାଷ୍ଟ ବାଉଲ୍ ଦେଇଛି। ବାহ! ଏପଟେ ସିଏସ୍ଟା ଜେନି ଏନି। ଏଇ ଫ୍ଲାଇଟ୍ଟାରେ ଆସିଲା ନ୍ୟୁୟର୍କ ୟୁଏସ୍ରୁ ଗ୍ରୀସ୍ ଏଥେନ୍ସ, 8 ଘଣ୍ଟାର ଫ୍ଲାଇଟ୍। ଆଫ୍ଟର 8 ଘଣ୍ଟାର ଫ୍ଲାଇଟ୍ ଗ୍ରୀସ୍ରେ ପହଞ୍ଚିଲା। ଗ୍ରୀସ୍ରେ ଖାଲି ଜଷ୍ଟ ଗୋଟେ ଷ୍ଟପ୍ ଏଠି, କୁଆଡ଼େ ବାହାରକୁ ଯିବାର ନାହିଁ। ତାର ସବୁ ଚିହ୍ନ ଅଛି, ଇମିଗ୍ରେସନରୁ ବାହାରକୁ ଯିବନି, ତାରି ଭିତରେ ରହିବ, ବସିବ। ସେ ଫ୍ଲାଇଟ୍ଟାକୁ ଫେର ଆଉ ଥରେ କ୍ଲିନ୍ କରିବେ, ପୁରା ରିସେଟ୍ କରିବେ, ଫେର ଆଉ ଥରେ ଏଇଠୁ ଦୁବାଇ ଯିବ। ଏଇଟା ଗ୍ରୀସ୍ ଏୟାରପୋର୍ଟରେ ୱେଟିଂ ଏରିଆଟା। ଫାର୍ଷ୍ଟ ଟାଇମ୍ ମୁଁ ଏଇ ରୁଟ୍ ଦେଇକି ଆଉ ଯାଉଛି, ତେଣୁ ଭାରି ଡର ଥିଲା କାଳେ ଗ୍ରୀସ୍ରେ ଆମକୁ ଦରକାର କି ଇମିଗ୍ରେସନ୍ ଭିସା ପାଇଁ, କିନ୍ତୁ ଦରକାର ନାହିଁ, କିଛି ନାହିଁ। ଭିସା ଦରକାର, ଟ୍ରାନଜିଟ୍ ଭିସା ଦରକାର ନାହିଁ, କିଛି ଟ୍ରାନଜିଟ୍ ଦରକାର ନାହିଁ। ଏୟାରପୋର୍ଟରେ ଟିକେ ବୁଲାବୁଲି କରୁଛୁ ଏବେ। ଏଇଠି ବହୁତ ସମୟ ପରେ ଅଛି। ଏୟାରପୋର୍ଟ ଏଠି ଗ୍ରୀସ୍ରେ ପୁରା କାମ୍ ଏୟାରପୋର୍ଟ, ବେଶୀ ଲୋକ ନାହାନ୍ତି, ବିଜି ନୁହେଁ, ବହୁତ କମ୍ ଲୋକ ଅଛନ୍ତି। ଏଠି ଗୋଟେ 2 ଘଣ୍ଟା ଦେଢ଼ ଘଣ୍ଟାର ଷ୍ଟପ୍ଟା ତ ଭଲ ସିଷ୍ଟମ୍ ଅଛି। ଇମିଗ୍ରେସନ୍ ତ କିଛି ଚେକ୍ କରୁନାହାନ୍ତି, ଜଷ୍ଟ ମାନେ ରେଷ୍ଟ ଏରିଆ ଅଛି, ବସିବା ପାଇଁ, ଖାଇବା ପାଇବା ଅଛି। ଭଲ ଜାଗାଟା ଅଛି, କିନ୍ତୁ ଯିଏ ଫାର୍ଷ୍ଟ ଟାଇମ୍ ଆସୁଥିବ ଏ ଏୟାରଲାଇନ୍ସରେ ଡରିବାର ନାହିଁ, ବହୁତ ମାନେ ଇଜି। ଆଉ ଯେଉଁ 2 ଘଣ୍ଟା ବ୍ରେକ୍ ମିଳୁଛି, ସେଇଟା ହେଉଛି ବେଟର୍। ଟିକେ ଚଲାଚଲି କରିବ, ରିଲାକ୍ସ ହେବ। ଟୋଟାଲ୍ ଜର୍ଣ୍ଣି ହେଉଛି ଇଣ୍ଡିଆକୁ ଆମର 23 ଘଣ୍ଟା, 23 ଆୱାର୍ସ। ପହଞ୍ଚିଗଲୁ ଆସିକିରି ଏବେ ଦୁବାଇ ଏୟାରପୋର୍ଟ। ଏଥେନ୍ସରୁ ଆସିଲୁ ଦୁବାଇ। ଦୁବାଇ ଏୟାରପୋର୍ଟରେ ଆମର 3 ଆୱାର୍ସ ଲେ ଓଭର। ଏଇଟା ଧରିଲ ଟିକେ, ଏଇଟା ଧର।
3 hours. I felt like it was 10 hours.
ରାତି ରାତି ଖାଲି ଆମେ ବୁଲୁଛୁ ଆଉ ଏଠୁ ସେଠୁ, ସେଠୁ ସେଠୁ। ବେଶୀ ସମୟ ଫ୍ଲାଇଟ୍ ଟାଇମ୍ ନାହିଁ। ଗ୍ରୀସ୍ରୁ ଦୁବାଇ ଫ୍ଲାଇଟ୍ 4 ଘଣ୍ଟା। ସେଠି ଖାଇବା ପିଇବାକୁ ମିଳିଲା, ସ୍ନାକ୍ସ ସବୁ ମାନେ ବ୍ରେକଫାଷ୍ଟ ଟାଇପ୍ର ମିଳିଲା, ତାକୁ ଖାଇଲୁ। ଏବେ ଯାଉଛୁ। ଏବେ ନେକ୍ସଟ ଆମର ହେଉଛି ଫ୍ଲାଇଟ୍ ହାଇଦ୍ରାବାଦ। ହାଇଦ୍ରାବାଦକୁ ଯିବୁ। ପଛରେ ଜେନି ଅଛି। ଦୁବାଇ ଏୟାରପୋର୍ଟଟା ବହୁତ ବଡ଼ ଏୟାରପୋର୍ଟ। ଦୁବାଇ ଏୟାରପୋର୍ଟରେ କନେକ୍ସନଟା ବହୁତ ଇଜି। ସିଧା କନେକ୍ସନ୍, ଗୋଟେ ରାସ୍ତା, ସିଧା ଆସିବ, କନେକ୍ସନରେ ଯିବ।
ଚେକ୍ କରିବେ ଆଉ ଥରେ, ସବୁ ଲାପଟପ୍ ବ୍ୟାଗ୍ ଫ୍ୟାଗ୍ ଚେକ୍ କରୁଛନ୍ତି। ଟର୍ମିନାଲକୁ ଯିବ। ଏଇଟା ଏୟାରପୋର୍ଟ କେମିତି ଲାଗିଲା? ଟାୟାର୍ଡ଼ ଲାଗିଲାଣି?
ଜମା ନୁହଁ।
ଜମା ଟାୟାର୍ଡ଼ ଲାଗୁନି? ହଁ, B24। ହଁ, Louis Vuitton bag, 1932। ସୁନା ଫୁନା କିଣିବା ପାଇଁ ବଢ଼ିଆ ଜାଗାଟା ହେଇଯିବ। Tax free, totally duty free. Per gram ନେଉଛନ୍ତି $100, 99, 97, $96। ମାନେ ମେକିଂ ଚାର୍ଜ ତା ଦେହରେ ମିଶିକିରି 84, $87 ହେଉଛି ରିଅଲ୍ ଗ୍ରାମ। କିନ୍ତୁ ଯେହେତୁ ମେକିଂ ଚାର୍ଜ ପକାଉଛନ୍ତି, ତାକୁ $100 କହୁଛନ୍ତି। କିନ୍ତୁ ଯାହାହେଲେ ବି ଶସ୍ତା ଅଛି। ଆମର ୟୁଏସ୍ରେ ଯେତେବେଳେ ଆମେ ଛୁଆଙ୍କ ପାଇଁ କାନଫୁଲ କିମ୍ବା ଇୟରିଙ୍ଗସ୍ ସବୁ ଦେଖୁଥିଲୁ ବିଭିନ୍ନ ପ୍ରକାର, ସେଠି ଅଧିକା ପଇସା ପଡ଼ୁଥିଲା। ଏଠି ବହୁତ ଶସ୍ତାରେ ଅଛି। ଗିଫ୍ଟ ସବୁ ଅଛି ଏଠି, ଗିଫ୍ଟ ଫ୍ରମ୍ ଦୁବାଇ। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଆସିଛି ହାଇଦ୍ରାବାଦ। ଏଠି ୟୁଏସ୍ ଏମ୍ବାସି ପାଖାପାଖି ଆଉ ହାଇଦ୍ରାବାଦ ଯେଉଁ ମେନ୍ ସିଟି, ଯେଉଁ IT hub, ସେ ପାଖାପାଖି ଗୋଟେ ହୋଟେଲ ରହିଛି। ହୋଟେଲ ନାଁ ହେଉଛି କାସା ସୁଟ୍ସ। ଆଉ ସେ ହୋଟେଲଟାରେ ମୋର ଭଲ ଏକ୍ସପିରିଏନ୍ସ ରହିଲା। ଆଉ ଆମର ବହୁତ ଗୁଡ଼ିଏ ଓଡ଼ିଆ ସେଫ୍ ବି ରହୁଛନ୍ତି ହୋଟେଲ। ହୋଟେଲଟା ହେଲା କାସା ସୁଟ୍ସ। ତା ଭିତରକୁ ମୁଁ ଏଣ୍ଟ୍ରି କରୁଛି ଏବେ। Hello.
Good morning, sir.
Good morning.
Welcome to Casa Suites. It's a near US consulate, sir. Yes.
I feel this place is very convenient to everywhere to go at least. Airport is convenient. That's the one. City is a little bit far, but at least airport and office work wise it is very convenient.
Yes.
Thank you for your hospitality.
Welcome, sir. Welcome. Thank you, sir. Thank you, sir.
I'll tag you also in every social media, your hotel and all.
ऐसा बोलो।
ଇଏ ଆମର ଜଣେ ଓଡ଼ିଆ ଭାଇ କାମ କରୁଛନ୍ତି ହୋଟେଲରେ। କେତେ ଦିନ ହେଲା ଏଠି କାମ କରୁଛ? 2 ବର୍ଷ ହେଇଗଲାଣି। ଆଉ ଭଲ କୁକିଂ ବି କରୁଛନ୍ତି ନାଇଁ ତମ କ୍ରୁ ସେପଟେ? ସେପଟ ସେଇଟା ମୁଁ ଯିବି, ତା ଭିତରୁ ଦେଖେଇବି। ଭଲ ଲାଗିଲା ତୁମମାନଙ୍କ ସହିତ ଟିକେ କଥାବାର୍ତ୍ତା ହେଲି। ସେଇଟା ଗୋଟେ ହୋଟେଲଟା ଅଛି, ତାର ମାର୍କେଟ କିଚେନ୍, ମାନେ ଏଇଟା ତାର ଲବି ଏରିଆଟା ବହୁତ ଭଲ ହେଇଛି ଏ ଜାଗାରେ। ଏଇ ଜାଗାଟା ହେଉଛି ତାର ଉପରକୁ ଯିବା ପାଇଁ ଲିଫ୍ଟ ସବୁ ଅଛି। ଏଇଟା ମାର୍କେଟ କିଚେନ୍ ରେଷ୍ଟୁରାଣ୍ଟ ଗୋଟେ ଅଛି। ତ breakfast is very super. They are running this. ଆଉ ଇଏ ଭାଇ ଯେଉଁ ଠିଆ ହେଇଛନ୍ତି, ସିଏ ଆମର ଓଡ଼ିଆ ଭାଇ ଜଣେ, ସେ ବି କାମ କରୁଛନ୍ତି। ଏବେ ବ୍ରେକଫାଷ୍ଟ ଟାଇମ୍ଟା ସରିଗଲା, ତେଣୁ ଏମାନେ ସବୁ ପ୍ରିପେୟାର କରୁଛନ୍ତି ଲଞ୍ଚ ପାଇଁ। କିନ୍ତୁ ବହୁତ ବ୍ରେକଫାଷ୍ଟଟା ବହୁତ ବଢ଼ିଆ ଥିଲା। ହଉ, ଆପଣମାନେ ଭିଡ଼ିଓ ଦେଖୁଥିବେ, ଏଇ ଜାଗାକୁ ଆସିବେ, ରହିବେ। ବାଏ।